ଜୟ ଶ୍ରୀ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ଦିବ୍ୟ ସୁନାବେଶ ବିଷୟରେ ଏମିତି କିଛି ଅଜଣା କଥା କହିବାକୁ ଯାଉଛି, ଯାହା ହୁଏତ ଆପଣ ପୂର୍ବରୁ କେବେ ଶୁଣି ବି ନଥିବେ। ସାଧାରଣତଃ ଆମେ ସମସ୍ତେ ଜାଣିଛେ ଯେ ସୁନାବେଶରେ ତିନି ଠାକୁରଙ୍କୁ ସୁନାର ଗହଣାରେ ସଜାଯାଏ। କିନ୍ତୁ ଆପଣ ଜାଣନ୍ତି କି ଏହି ସୁନାର ମୁଖ୍ୟ ଉତ୍ସ ହେଉଛି 1460 ଖ୍ରୀଷ୍ଟାବ୍ଦର ଏକ ଐତିହାସିକ ଗାଥା, ଯେତେବେଳେ ଉତ୍କଳର ଗଜପତି ରାଜା କପିଳେନ୍ଦ୍ର ଦେବ ଦକ୍ଷିଣ ଭାରତ ଜୟ କରି ଆଣିଥିବା ବିଶାଳ ସୁନା ଭଣ୍ଡାରକୁ ରାଜକୋଷରେ ନ ରଖି ସିଧାସଳଖ ମହାପ୍ରଭୁଙ୍କ ଶ୍ରୀଚରଣରେ ସମର୍ପଣ କରିଦେଇଥିଲେ। ଆଉ ଏକ ମଜାଦାର କଥା ହେଉଛି, ବର୍ଷକରେ ମହାପ୍ରଭୁଙ୍କର ମୋଟ 5 ଥର ସୁନାବେଶ ହୋଇଥାଏ। କିନ୍ତୁ ଚାରିଥର ମନ୍ଦିରର ରତ୍ନବେଦୀ ଭିତରେ ଗୁପ୍ତରେ ହେଉଥିଲା ବେଳେ କେବଳ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ହିଁ ରଥ ଉପରେ ବଡ଼ ଚଢ଼ାଉ ବେଶରେ ସମସ୍ତ ଭକ୍ତଙ୍କୁ ଦର୍ଶନ ମିଳିଥାଏ। ଏହି ଦିନ ତିନି ଠାକୁରଙ୍କୁ ସଜେଇବା ପାଇଁ ପ୍ରାୟ 208 କିଲୋଗ୍ରାମ ଶୁଦ୍ଧ ସୁନାର 138 ପ୍ରକାରର ବିଶେଷ ଅଳଙ୍କାର ବ୍ୟବହୃତ ହୋଇଥାଏ, ଯେଉଁଥିରେ ସ୍ୱର୍ଣ୍ଣ ହସ୍ତ, ସ୍ୱର୍ଣ୍ଣ ପଦ, ମୁକୁଟ ଓ ରତ୍ନ ଖଚିତ ହାର ଶୋଭା ପାଏ। କେବଳ ଗହଣା ନୁହେଁ, ପ୍ରଭୁ ବଳଭଦ୍ରଙ୍କ ହଳ, ମୁସଳ, ଦେବୀ ସୁଭଦ୍ରାଙ୍କ ସ୍ୱର୍ଣ୍ଣପ୍ରଭା ଏବଂ ଶ୍ରୀ ଜଗନ୍ନାଥଙ୍କ ହାତରେ ଥିବା ରାଜଚକ୍ର ଓ ଶଙ୍ଖ ମଧ୍ୟ ସମ୍ପୂର୍ଣ୍ଣ ସୁନାରେ ତିଆରି। ରତ୍ନଭଣ୍ଡାରରୁ ଏହି ଗହଣା ଆସିବା ପରେ କେବଳ ନିର୍ଦ୍ଦିଷ୍ଟ ମେକଅପ୍ ବା ପାଳିଆ ସେବକମାନେ ହିଁ ଅତ୍ୟନ୍ତ ନିଷ୍ଠାର ସହ ମହାପ୍ରଭୁଙ୍କୁ ଏହି ବେଶରେ ସଜାଇ ଦେଇଥାନ୍ତି। ସତରେ ସୁନାବେଶ କେବଳ ଧନ କିମ୍ବା ସୁନାର ପ୍ରଦର୍ଶନ ପାଇଁ ନୁହେଁ, ଏହା ଦର୍ଶାଏ ଯେ ଜଗନ୍ନାଥ ହେଉଛନ୍ତି ସାରା ବ୍ରହ୍ମାଣ୍ଡର ରାଜା ଆଉ ସାରା ସଂସାରର ବୈଭବ। ତାଙ୍କ ଶ୍ରୀଚରଣ ଆଗରେ ସବୁ ତୁଚ୍ଛ। ଯଦି ଏଇ ତଥ୍ୟ ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।